ଉତ୍ତରପ୍ରଦେଶ ସମ୍ଭଲର ମୁସଲିମ ବହୁଳ ଅଞ୍ଚଳରେ ବନ୍ଦ ଥିବା 46 ବର୍ଷ ପୁରୁଣା ମନ୍ଦିରର ସନ୍ଧାନ ମିଳିଛି। ହିନ୍ଦୁ ସଂଗଠନ ପକ୍ଷରୁ ମନ୍ଦିରରେ ଆଜି ପୂଜାର୍ଚ୍ଚନା କରାଯାଇଛି। ବିଧି ଅନୁସାରେ ମନ୍ତ୍ରୋଚ୍ଚାରଣ ସହିତ ପୂଜା ଶେଷ ହେବା ପରେ ଆଳତି କରାଯାଇଛି। ଅଞ୍ଚଳରେ ବିଜୁଳି ଚୋରି ହୋଇଥିବା ନେଇ ଯାଞ୍ଚ ବେଳେ ମନ୍ଦିର ଥିବା କଥା ସାମ୍ନାକୁ ଆସିଥିଲା। ମସଜିଦ୍ ଏବଂ ଘରେ ଚଢ଼ାଉ ବେଳେ ବଡ଼ ଧରଣର ବିଦ୍ୟୁତ୍ ଚୋରି ହୋଇଥିବା ପର୍ଦ୍ଦାଫାଶ ହୋଇଥିଲା। ଏହାରି ଭିତରେ ଦୀପା ରାୟ ଅଞ୍ଚଳରେ ଚେକିଂ ବେଳେ ଅଚାନକ ଏକ ମନ୍ଦିର ମିଳିଥିଲା, ଯାହା 1978 ମସିହାର ବୋଲି କୁହାଯାଉଛି। 46 ବର୍ଷ ଧରି ବନ୍ଦ ପଡ଼ିଥିବା ଏହି ମନ୍ଦିର ସମାଜବାଦୀ ପାର୍ଟିର ସାଂସଦ ଜିଆଉର ରେହମାନଙ୍କ ଘରଠାରୁ 200 ମିଟର ଦୂରରେ ମିଳିଛି। ମନ୍ଦିର ଭିତରେ ହନୁମାନଙ୍କ ମୂର୍ତ୍ତି, ଶିବଲିଙ୍ଗ, ନନ୍ଦୀଙ୍କ ସ୍ଥାପନା କରାଯାଇଛି। ସମ୍ଭଲର ସିଓ ଅନୁଜ ଚୌଧୁରୀଙ୍କ କହିବା ଅନୁସାରେ 1978ରେ ହୋଇଥିବା ଦଙ୍ଗା ପରେ ହିନ୍ଦୁ ଏହି ସ୍ଥାନ ଛାଡ଼ି ପଳାଇଥିଲେ। ଏହା ସହିତ ମନ୍ଦିର ପାଖରେ ଖୋଳାଖୋଳି ବେଳେ ଏକ କୂଅ ମଧ୍ୟ ଠାବ ହୋଇଛି। ଏହି କୂଅକୁ ଢାଙ୍କଣା ଦିଆ ହୋଇ ରଖାଯାଇଛି।